ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିଲେ ଯେ କିଭଳି ଭାବରେ କହିପାରିବା ଜନଗଣ ମନ ବୋଲା ଯାଉଥିଲା ଏବଂ ତାପରେ ସିଧାସଳଖ ଏଇଠାରୁ ଯିବେ ନେତାଜୀଙ୍କ ସଂଗ୍ରହାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୁଁ ଯେମିତି ଆପଣ ସୂଚନା ଦେଉଥିଲେ, ପାଖାପାଖି 10ରୁ 15 ମିନିଟ୍ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ 10-15 ମିନିଟ୍ ପରେ ଏଠୁ ସିଧାସଳଖ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ବାହାରିଯିବେ। ଏବଂ ଆମେ ଯେଉଁ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ଇତିହାସର ଗର୍ଭଗୃହରୁ ଯେତେବେଳେ ନେତାଜୀଙ୍କର ତଥ୍ୟକୁ ଖୋଜା ଯାଇଥିଲା ଏବଂ ଯେତେବେଳେ ଜାନୁଆରୀ 23, 2016 ମସିହାରେ ପ୍ରଥମ ଥର ପାଇଁ ସାର୍ବଜନୀନ କରାଗଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବଡ଼ ପଦକ୍ଷେପ ନେଇଥିଲେ, ଯାହା ରହିଛି ନେତାଜୀଙ୍କର ଜୀବନ କାହାଣୀ, ନେତାଜୀଙ୍କର ମୃତ୍ୟୁ ରହସ୍ୟ, ଯାହାକୁ ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀ ଜାଣିବାକୁ ଚାହୁଁଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରାଯାଉନଥିଲା। ହୁଏତ ତା ପଛରେ କିଛି କାରଣ ଥାଇପାରେ, କିନ୍ତୁ 2016 ମସିହାରେ ଜାନୁଆରୀ 23 ତାରିଖରେ ପ୍ରଧାନମନ୍ତ୍ରୀ ଯେଉଁ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ସାର୍ବଜନୀନ କରାଯାଇଥିଲା, ନ୍ୟାସନାଲ ଆର୍କାଇଭରେ ରଖାଯାଇଥିଲା, ଡିଜିଟାଲାଇଜେସନ କରାଯାଇଥିଲା, ନେତାଜୀଙ୍କର ଯେଉଁ 100ଟି ଡକୁମେଣ୍ଟ ଥିଲା ସେ 100ଟି ଫାଇଲକୁ ସାର୍ବଜନୀନ କରାଯାଇଥିଲା, ଲୋକମାନଙ୍କ ପାଇଁ ଏହାକୁ ଖୋଲାଯାଇଥିଲା, ଲୋକମାନେ କିଭଳି ପଢ଼ିପାରିବେ, ନେତାଜୀଙ୍କ ଜୀବନ କାହାଣୀ ପଢ଼ିପାରିବେ, ନେତାଜୀଙ୍କର ମୃତ୍ୟୁ ରହସ୍ୟକୁ ନେଇ ଯେଉଁ ବିଭିନ୍ନ ସମୟ ପ୍ରଶ୍ନ ଆସୁଥିଲା ତାର ମଧ୍ୟ କିଭଳି ଲୋକମାନେ ସେ ବିଷୟରେ ପଢ଼ିପାରିବେ, ସେସବୁକୁ ଡିଜିଟାଲ କରାଯାଇକରି ସାର୍ବଜନୀନ କରାଯାଇଥିଲା। ଏ ହେଉଛି ବଡ଼ ପଦକ୍ଷେପ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2016 ମସିହା ଜାନୁଆରୀ 23 ତାରିଖରେ। ଏବଂ ଆପଣ ଦେଖନ୍ତୁ, ଆଜି ସ୍ୱାଧୀନତାର ଯେଉଁମାନେ ସ୍ୱାଧୀନତା ଦେଇଛନ୍ତି ଦେଶକୁ, ଅନେକ ଅଜଣା ନାୟକ ରହିଛନ୍ତି ଯାହାଙ୍କୁ ଖୋଜିବାର ପ୍ରମୁଖ ଭୂମିକା ବର୍ତ୍ତମାନ ପୁଣି ଥରେ ତାଙ୍କୁ କହିପାରିବା ପୁନର୍ଜୀବିତ କରିବାକୁ ସେଇ ସବୁ ଜିନିଷକୁ ଆଉ ଥରେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର। ଯେ ଆପଣ ଦେଖନ୍ତୁ।